ଦେଇଦେବି। ଇଏ ଗୋପୀ ଭାଇ, ବେଲେ ମୋ ପଛରେ ଷେଣ୍ଢ ଗୋଡେଇଛି।
ମାଇ ଗଡ୍, ତମ ପଛରେ ଷଣ୍ଢ ଗୋଡ଼େଇଛି? ତମେ କଣ ଗାଈ?
କି କଥା କହୁଛେ ବେଲେ ମୁଁ ଗାଈ ଭଳିଆ ଦେଖାଯାଉଛି କିଆ?
ଏ ନା, ତମେ ଗାଈ ଭଳି ଦେଖାଯାଉନ, ଜର୍ସି ଛଡ଼ା ଭଳି ଦେଖାଯାଉଛ।
ଆଉ ମା, କଣ ଯେ?
ମାନେ ଷଣ୍ଢ ମିନ୍ସ କଣ କହିଲ?
କଣ ଯେ?
ତାର ଚାରିଟା ଗୋଡ଼ ଥିବ, ମଝିରେ ଗୋଟେ ଜଟ ଥିବ, ଆଉ ତା ପେଟ ତଳେ ଗୋଟେ ଅରେଞ୍ଜ ଆଇଟମ ଥିବ ନା, ବଡ଼ଟେ ନା, ସେଇ ଷଣ୍ଢ ତ?
ହଁ ହଁ, ଏଡି ବଡ ଓହଳେ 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 ବୁଝିପାରିଲ କିଆ? ବଇଲେ ଦି ଗୋଡ଼ିଆ ଷଣ୍ଢ ଏ।
ଦି ଗୋଡ଼ିଆ ଷଣ୍ଢ?
ହଁ,
ଦି ଗୋଡ଼ିଆ ଷଣ୍ଢ ତମ ପଛରେ କାହିଁ ଗୋଡ଼େଇଛି?
କି କଥା ବେଲେ ମୁଁ କି ଜାଣିବି ଯେ?
ଏ ଏ ଏ, ଆବେ ତୁ ଏଇଠି ବେ? ନାଇଁ, ତୁ ଏଇଠି ଆସି ଶରଣପନ୍ନ ହେଇଛୁ। ଏ ଦେଖ, ବାଘ ବଜାରୀ ଖେଳ କିଦି ଖେଳ ହଉଛି। ଏ ଦେଖ, ଷଣ୍ଢ ଆଇଛି ମାନେ ଆଜି ଫିଷ୍ଟ ଖାଇ।
ଏ ଅଙ୍କଲ, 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 ଏମିତି କଣ ହଉଛ? ଅଭଦ୍ରଙ୍କ ଭଳି କଣ ହଉଛ?
ଅଭଦ୍ର? ଏ ଷଣ୍ଢ ଆଇଛି ମାନେ ଫିଷ୍ଟ ଖାଇବ।
ଏ uncle, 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 feast କଣ ଖାଇବ? ଏ ତମର ଦାନ୍ତ ଗଲାଣି, ତମର ଆଉ ଦାନ୍ତ ଅଛି ଫିଷ୍ଟ ଖାଇବାକୁ?
ଏ ବାପା, 18ଟା ଦାନ୍ତ ପୁରା ସେଟ୍ ସାରା।
ଜାଣିଛି, ଜାଣିଛି, ତମେ ଯୋଉ ହଉଛ ଛୋଟ ପିଲାଟା ଉପରେ। ଆଚ୍ଛା ଅଙ୍କଲ, ଏଜ୍ କେତେ ହବ କହିଲ?
ମୋ ଏଜ୍?
ହଁ।
ଇଏ ବାପା, ମୁଁ ଭତ୍ତା ପାଇଲାଣି ରେ।
ଓ ମାଇ ଗଡ୍, ତମେ ଭତ୍ତା ପାଇଲଣି, ତାପରେ ବି ତମେ।
ଏ ଇରେ, ଲଙ୍କା ଶୁଖିଲା ପରେ ଏ ପାଖକୁ ଆ କହୁଛି। ଆରେ ଲଙ୍କା ଶୁଖିଲା ପରେ ପରା ବେଶୀ ରାଗ। ହଁ, ଇଏ ଦେଖ, ଅନେଇଲୁ, ମାଙ୍କଡ ବୁଢା ହେଲା ବୋଲି। ନାଇଁ, ମାଙ୍କଡ ବୁଢା ହେଲା ବୋଲି କଣ ଗଛ ତଳା ଛାଡ଼ିଦବ? ହଁ।
ଓ ମାଇ ଗଡ୍,
ଏ ଗୋପୀ ଭାଇ, ବେଲେ ବାକୁଡ଼ା ପିଲା ମତେ ଶାନ୍ତିରେ ରଖେଇ ଦଉନି ଏ।
କିଅଣ? କିଅଣ ପାଇଁ ଏ?
ତମେ ଜାଣିଛ କିଆ? ଜାଣିଛ କିଆ ଗୋପୀ ଭାଇ? ଏ ସରକାରୀ ଆମକୁ ସ୍ୱଚ୍ଛ ଭାରତ ଦେଲେ ଆମେ କଣ କରୁ ଜାଣିଛ? ତା ଭିତରେ ଘଷି ଜାଳ ସବୁ ଭର୍ତ୍ତି କରି ଦଉଛେ। ଏଇଠି ବାହାରେ ଝାଡ଼ା ବହିଲେ କି ଶାନ୍ତି ଏ। ଏଇଠି ହାଲୁକା ପବନ ବହୁଥିବ, ଏଇଠି ପଛ ପଡୁଥିବ, ବାଜୁଥିବ, ଓ କି ଶାନ୍ତି। ହେଇଠି ବୋଇଲେ ମୁଁ ଝାଡ଼ା ବଇଛି ବୋଇଲେ ମୋ ଆଗରେ ଏଡ଼େ ବଡ଼ ଠିଆ ହେଇଛି ଏ।
କଣ?
କିଅଣ? ନା, କିଅଣ ଆଉ କିଅଣ? ଦାନ୍ତ କାଠି।
ଓହୋ,
ଦାନ୍ତ କାଟା ପଇଟା ପାଟିରେ ପୁରେଇ ଦେଲି, ରଡ଼ରଡ଼ କିରି ରଡ଼ରଡ଼ କିରି ଘଷିଦେଲି। ହେଇଠି ମତେ ଝାଡ଼ା ଲାଗୁଥାଏ, ଦାନ୍ତ କାଠି ରଡ଼ରଡ଼ କରୁଥାଏ, ଝାଡ଼ା ଲାଗୁଥାଏ, ଦାନ୍ତ କାଠି ରଡ଼ରଡ଼ କରୁଥାଏ। ମତେ କିଛି ବୁଦ୍ଧି ଦୁଶିଲାନି ଏ ଗୋପୀ ଭାଇ।
ତାପରେ କିଅଣ କଲୁ ତୁ?
କିଅଣ ଆଉ କରିବି, କିଅଣ କରିବି? ମୁଣ୍ଡରେ ଲୁଗାଟାକୁ ପକେଇଦେଲି, ପଛପଟାକୁ ଏମିତି ଟେକିଦେଲି। ବେଲେ ସେଇଥିରେ ଠାରୁ ଏ ଝାଡ଼ା ବାତ୍ୟା କିଅଣ ଦେଖିଛି କି ଜାଣି ମୋର, ମୁଁ ଯୁଆଡ଼େ ଗଲେ ମୋ ପଛ ପଛ ଧାଉଁଛି। ଏଇନେ ବନ୍ଧୁକୁ ଯାଇଥିଲି ଗାଧେଇବାକୁ, ବୋଲେ ବାଡ଼ିପଟା ମୋ ପଛରେ ପଡ଼ିଛି। ହେଇଠି ବେକେ ପାଣି, ବନ୍ଧରେ ବେକେ ପାଣି, ଏକାନି ତୁଠରେ ସିଏ, ସେକାନି ତୁଠରେ ମୁଁ। ବେଲେ ପୁରା ପାଣି ନିସ୍ତବ୍ଧ। ମତେ ଲାଗିଲା ଏ ବୁଢ଼ାଟା ମରିଗଲା ବୋଲେ। ମରିନି ଏ, ଯୋଗଣିକି ଏଟା ବଞ୍ଚିଛି ଏ। ଗୋପୀ ଭାଇ, ଏଭଳିଆ ବାକୁଡ଼ା ପିଲା ରହିଲେ ଏ ଗାଁରେ ଝିଅ ମାଇପି ଆଉ ଶାନ୍ତିରେ ରହିବେନି ଏ।
ଓ ମାଇ ଗଡ୍,
ଏ ଭାକୁରା ପିଲା କଣ କହୁଛୁ? ନାଇଁ, ବୁଢା କଣ କହୁଛୁ? ନାଇଁ, ବୁଢା କଣ କହୁଛୁ? ଏ ଅନେଇଲୁ, ବିଲ୍ଡିଂ ସିନା ପୁରୁଣା ହେଇଗଲାଣି, ଲିଫ୍ଟ କାମ କରୁନି। ଏ ଅନାଲି, ତାଜାକୁ ଧରି ଚଢି ଯିବାର ଅଭ୍ୟାସ ମୋର ଅଛି ଲୋ।
କିଅଣ? କିଅଣ?
ଜାଣିଛି, ଜାଣିଛି, ମୁଁ ଜାଣିଛି।
ହଁ।
ଏବେ ତମେ ଯୋଉ ଏମିତି ହଉଛ, ସେ ଯୋଉ କହିଲା ପୋଖରୀ କି ଗାଧେଇ ଯିବା କଥାଟା ମୁଁ ଦେଖିଛି, ମାନେ ଏମିତି ହୁଏ, ଏପଟେ ମହିଳା ତୁଠରେ ମହିଳା ଗାଧଉଥିବେ ଆଉ ଏପଟେ ବୁଢ଼ା ଗାଧଉଥିବେ, କିନ୍ତୁ ହଠାତ୍ କଣ ପାଇଁ ବୁଢ଼ାମାନେ ନୀରବ ହେଇଯାଆନ୍ତି, ମାନେ କାହିଁକି ରୁହନ୍ତି, ଏତେ ପର୍ଯ୍ୟନ୍ତ ପରା ବୈଜ୍ଞାନିକ ମାନେ ବି ଏଇ ବିଷୟରେ ଜାଣିପାରିନାହାନ୍ତି।
ହଁ। ଇଏ ବାପା, ଆକ୍ଚୁଆଲି କଣ କି କଥାଟା ଜାଣିନୁ ତୁ, ପାଣି ପେଟରେ ଭାସୁଛି ପରା।
ମୁଁ ଜାଣିଛି ତମର ଯୋଉ ଏଜ୍, ତମେ ଏମିତି ହଉଛ। ଏବେ ରିସେଣ୍ଟ ତମେ ସାହୁ ଘରକୁ ଯାଇଥିଲ ବିଧବା ଭତ୍ତା କରିବା ପାଇଁ, ସିଗ୍ନେଚର ବାହାନାରେ ତମେ ତାର କୌଣସି ଗୋଟେ ପ୍ରାଇଭେଟ ଜାଗାକୁ ଟଚ୍ କରିଥିଲ।
କିଅଣ?
ସେଇଥିପାଇଁ ପରା ଆଙ୍କୁ ଗାଁ ଲୋକ ବାଡ଼େଇଥିଲେ।
ଏ ଏ ଆରେ ଆମ ଗାଁର ମାଇପି ପିଲା ଆସିଲେ ସେ ଗାଁ ଲୋକ କଣ ପୁରା ଚୁପ୍ ହେଇଗଲେ।
ବଢିଆ ହେଇଛି, ବଢିଆ ହେଇଛି।
ଏମିତି ବି ବେକାରିଆ କଥାବାର୍ତ୍ତା କରନି, ବୁଢ଼ା ହେଲଣି, ଏମିତି କ'ଣ ବିହେଭ କରୁଛ?
ଏ ଏ ବୁଢା କଣ କହୁଛୁ? ନାଇଁ, ବୁଢା କଣ କହୁଛୁ? ଆରେ ଫିଲସିଂ ସିନା ବୁଢା ହେଇଗଲାଣି, ହେ ଜୁନୁ କାମ କରୁନି। ଏଇଠି ଅନେଇଲୁ। ଏ ଛାଡ଼ ଛାଡ଼, ସେ କଥା ଛାଡ଼। ଇଏ ତମେ ପୁରୁଷ କମିଶନ କରିଛନ୍ତି?
ହଁ, ପୁରୁଷ କମିଶନ।
ହଁ, ପୁରୁଷ କମିଶନର ସୁରକ୍ଷା ମଞ୍ଚ। ଇଏ ସତୁ ତମେ କଣ ଏ ମାଇପି ପିଲାଟା କାମ କରୁଛ? ହଁ, ନାଇଁ, ତମେ କଣ ମାଇପି ପିଲାଟା କାମ କରୁଛ? ହଁ।
ଦେଖ, ଏଠି ଯୋଉ ପରିସ୍ଥିତି, ଆରେ ଏଠି ତ ସ୍ତ୍ରୀ ଲୋକମାନଙ୍କୁ ସାହାଯ୍ୟ କରିବା ଦରକାର।
ହେ ବାପା, ଏ ନାଇଁ, ତମର ଟିକେ ରହୁଛି ଲାଳ ଅଂଶ।
କ'ଣ ବେକାରିଆ ଭଳିଆ କଥାବାର୍ତ୍ତା କରନି।
କଣ ବେକାରିଆ? ନା, କଣ ବେକାରିଆ? ହଁ, ଆରେ ତମେ ଆମକୁ ଏଇ ବୟସରେ ସାହାଯ୍ୟ କରିବା କଥା, ତମେ କଣ ଏ ମାଇପି ପିଲାଙ୍କ କାମ କରୁଛ? ହଁ, ନା, ତମେ ମାଇପି ପିଲାଙ୍କ କାମ କରୁଛ, 60 40 ହେଇ ତମେ କଣ କାମ କରୁଛ?
ଏଇ ଇଆଡ଼ୁ ସିଆଡ଼ୁ କଥା କୁହନି କହୁଛି। କ'ଣ ବେକାରିଆଙ୍କ ଭଳିଆ କଥା କହୁଛ? ପୁଣି 60 40 କଥା।
ଆଉ 60 40 ନୁହଁ? ଆରେ ତମେ ପୁରୁଷ କମିଶନର କରିଛ, ତମେ କଣ ମାଇପି ମାନଙ୍କ କାମ କରୁଛ? ଆରେ ତମେ ମତେ ମୋ ପାଇଁ କରିବା କଥା। ହଁ,
ଓହୋ, ସେ କଥା ଛାଡ଼, ବେଇଲେ ତାଙ୍କ ବୟସ କେତେ ଜାଣିଛୁ କିଆ?
ମୋ
କେତେ?
କେତେ ହେଇଡ଼ି, ତମ ବୟସ କେତେ କହୁନେ?
ସେ ବା ଭତ୍ତା ପାଇଲାଣି।
ତମ ବୟସ କେତେ କହୁନା ଏ ତାକୁ।
ମୋ ବୟସ ତ ଏବେ ଜଷ୍ଟ 40 ଡେଇଁକି 42 ହେଲା।
ଏ ଯଦି 40 ହେଲାଣି ବାପା, ତୁ ବାହା କାଇଁ ହେଇନୁ ରେ?
ଆଜି ପର୍ଯ୍ୟନ୍ତ ମୋ ପସନ୍ଦର ଝିଅ ମିଳିନାହାନ୍ତି।
ଝିଅ ମିଳିନାହାନ୍ତି?
ନା
କି କଥା! ଆରେ କଣ ସତରେ ତତେ ଝିଅ ମିଳିନାହାନ୍ତି?
ନା, ଆକ୍ଚୁଆଲି ମୋ ପସନ୍ଦର ମିଳିନାହାନ୍ତି।
ଏ ବା, ଏ ଟ୍ରକ ଟ୍ରକ ଝିଅ ଆଣି ଗଦେଇ ଦେବି, ଜାଣିଥା। ଦେଖିବୁ ଦେଖିବୁ ଦେଖିବୁ, ତୋରି ମୋବାଇଲରେ ରଖିଛି ବେ।
ଦେଖ, ମୋରି ମୋବାଇଲରେ।
ଇଏ ତୁ ଜାଣିବୁନୁ, ଏଇ ଝିଅର କ୍ୱାଲିଟିଟା ଦେଖିଲୁ। ଇଏ ହେଲା ପଣ୍ଡା ବାବୁଙ୍କ ଝିଅ।
No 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 no, I don't like Panda ବାବୁ ଝିଅ।
ହଁ, କାହିଁକି?
କାରଣ ଏବେ ଗୋଟେ ରିସେଣ୍ଟ ମୁଁ ପଣ୍ଡା ବାବୁ ଝିଅ ନାଁରେ ଗୋଟେ ର୍ୟାପ୍ ସଙ୍ଗ ଶୁଣିଥିଲି, ଆଉ ଟୋଟାଲ ମାଇଣ୍ଡ ୱାଶ କରିଦେଇଛି ଯେ ବାହା ହେବିନି, କିନ୍ତୁ ପଣ୍ଡା ଘର ଝିଅକୁ ବାହା ହେବିନି।
କଣ କିରେ? ହଁ, ଏ କାହିଁକି?
ର୍ୟାପ୍ ସଙ୍ଗଟା କ'ଣ ଜାଣିଛ?
କହ କହ।
ପଣ୍ଡା ଘର ଝିଅ ତାର ବାଳ ମିଶୁନି, ପାଣି ଦେଖୁ ଦେଖୁ ସିଏ ଜିଭ ଫୁଟୁନି, ଫ୍ରିଜରେ ରଖିଲେ ସେ ନ ହୁଏ ଥଣ୍ଡା, ପେଟ ଧରି ଆସିଲେ ସେ ଭାଙ୍ଗିବେ ଥଣ୍ଡା, ଅରୁଆ ଚାଉଳ ସଙ୍ଗେ ଖାଣ୍ଟି ଗୁଆ ଘିଅ ଖାଇ କରି ବଡ଼ ହୁଏ ପଣ୍ଡା ଘର ଝିଅ, କାକୁଡ଼ି ମୂଳା ଗାଜର ଖାଏ କରେ ବାନ୍ତି, ତଥାପି ସେ ପାଲୁ ପାଲୁ ନ ହୁଏ ଶାନ୍ତି।
ରହ ରହ, ଆଉ ଗୋଟେ ଝିଅ ଦେଖିଲୁ।
ଆଉ ଗୋଟେ
ହଁ, ଆଉ ଗୋଟେ ଝିଅ।
ସାହୁ ଘର।
ହଁ, ସାହୁ ଘର ଝିଅ।
No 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 no, Sahu ଘର ଝିଅ ବିଷୟରେ ଗାଇବି ତ ପୁରା ଟୋଟାଲ 3 ଦିନ ଶୁଣିବ।
ଇଏ ହଁ, କଣ କହୁଛୁ?
ସାହୁ ଘର ଝିଅ ମିଠା ପଇଡ଼ ଲୋ, ତଥାପି ମିଠା ସରୁନି, ଘରେ ପଶୁଥିବେ ଧରମ ଭାଇ ଲୋ, ଘଇତା ପିନ୍ଧିବେ କାଛି ଲୋ ମଉସା ଲୋ, ଘଇତା ପିନ୍ଧିବେ କାଛି।
ଏ ବାପା, ଏ ର ର ରହ, ତୁ କେତେ
ଏତେ କଥା କୁହନି, ଆଉ ଯଦି କ'ଣ ଅଛି ଦେଖ, ନହେଲେ ବେକାରିଆ କଥାବାର୍ତ୍ତା କରନି।
ହଁ, ଅଛି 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 ରେ, ଅଛି, ତୋ ପାଇଁ ମୁଁ ରଖିଛି ନା।
କ'ଣ?
ଇଏ ଗୋରୀ ଝିଅ।
ନୋ ନୋ, ଗୋରୀ ଝିଅଙ୍କର ନାକ ଆଗରେ ରାଗ, ଆଗକୁ ଗଲେ ତ ଖାଲି ଛାଞ୍ଚୁଣି ଯୋଗ, ଏ ଗୋଲ ଗାଲ ରୂପ ତାର ନୁହେଁ ସୁଇଟି, ବଡି ତାଙ୍କ ଢିଲା ଢିଲା ନୁହେଁ ଟାଇଟି, ଭଜ ରାମ ରେ ଭଜ ରାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ ଯେ, ଭଜ ରାମ ଯେ ଭଜ ରାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ ଯେ।
ହଁ, ଭଜରା।
ଶୁଣ, ତମେ ଏବେ ଭାବି ପାରୁଥିବ ମୁଁ କେମିତି ଆଡଜଷ୍ଟ କରିକି ଅଛି, ମାନେ ମତେ ଏବେ ବୟସ ହେଲାଣି।
ହଁ ହଁ, କଣ ପାଇଁ?
କ'ଣ ପାଇଁ ଜାଣିଛ? ଏରା ହଉଛି ଯୋଗର କରାମତି।
ଜଗ।
ଆଉ ତମେ ଯୋଗ କର, ଦେଖିବ ତମ ପଛରେ ନା ଝିଅମାନଙ୍କର ପୁରା ଲମ୍ବା ଲାଇନ ଲାଗିଯିବ।
ରେ ବାପା, ସେଇଟା କଣ ବେ?
ଯୋଗାସନ, ପ୍ରଣାସନ।
ହଁ,
ହଁ, ତମେ ଯଦି ଚାହିଁବ ତମକୁ ବି ମୁଁ ହୁତାସନ ଶିଖେଇ ଦେବି।
ସେ ହୁତାସନଟା କଣ କିରେ ବାପା?
ଆସ ପାଖକୁ।
ଯିବି ଯିବି ତ, ସେ କିଛି ଇଆଡୁ ସିଆଡୁ କରିବୁନି ତ?
ହଁ, ଆସ। ନା, ହୁତାସନ
ଯିବି।
ଏ ଯାଉନ ହେ।
କଲେ କଣ ହବ ଜାଣିଛ? ତମ ବଡି ପୁରା ଷ୍ଟ୍ରଙ୍ଗ ହବ, ଆଉ ଝିଅମାନେ ତମ ପଛରେ ଲାଇନ ଲଗେଇବେ।
କଣ ହବ? ଏ ଶଳା। ହଁ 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 ହଁ।
ହେଲେ ଶୁଣ, ହୁତାସନ କରିବାକୁ ହେଲେ ଫାଷ୍ଟ ତମ ପ୍ୟାଣ୍ଟ ଖୋଲିବାକୁ ପଡ଼ିବ।
ଏ ବାପା, ଏ ମୁଁ ଗୋଟେ ପ୍ୟାଣ୍ଟ ପିନ୍ଧିଛି ରେ।
କଣ ବେଲେ ସେକେଣ୍ଡ ପ୍ୟାଣ୍ଟ ପିନ୍ଧୁନୁ?
ହଁ।
ନାଳିଆଙ୍କ ଭଳିଆ ଯୋଗଣିକା ହଉଛି, କିନ୍ତୁ ସେକେଣ୍ଡ ପ୍ୟାଣ୍ଟ ପିନ୍ଧୁ। ମାରିକି ତୋତେ ଫଟେଇ ଦେବି। ଏ
ଏ ବାପା, ଗୋଟେ ପ୍ୟାଣ୍ଟରେ କଣ ଯଦି ହବ ଟିକେ କହ।
ହଁ, ହଉ, ଠିକ ଅଛି, ମୁଁ ତା ପ୍ରୋସେସଟା ବତେଇଦେବି।
ହଁ ହଁ, ଯିବି।
ପାଖକୁ ଆସ, ଆସ। ଫାଷ୍ଟ କ'ଣ କରିବ କହିଲ?
କଣ?
ହୁତାସନର ପ୍ରଥମ ପର୍ଯ୍ୟାୟ ହେଲା, ପ୍ରଥମେ ଦକ୍ଷିଣ ମୁଖା ହେଇ ଠିଆ ହୁଅ।
ହଁ ହଁ।
ଠିଆ ହେଲ, ତାପରେ ନଇଁ ପଡ଼।
ନଇବି?
ହଁ, ତମେ ନଇଁ ପଡ଼, ନଇଁ ପଡ଼।
କଣ କରିବୁ ନା କଣ କି ସରିବ? ନଇବି? ହେ ଶଳା। ହଁ।
ତାପରେ ଏବେ ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ ରହିବ 2.5 ଫୁଟ।
ଇଏ ଏତିକି ହବନି? ଅଢେଇ ଫୁଟ।
ଆଉ ଟିକେ,
ଦେଖିଲୁ, ଦେଖ ଦେଖ।
ଆଉ ଟିକେ, ବାସ୍, ନଇଁ ପଡ଼।
ହଁ,
ହାତ ଦିଟାକୁ ପଛପଟକୁ ଉତ୍ତର ମୁଖା କରିକି ରଖ, ହାତ ଦିଟାକୁ।
ହାତ ଦିଟା।
ହଁ, ଏବେ ମୁଁ ତମ ପଛପଟକୁ ଯାଇକି ହୁତାସନଟା ବତେଇଦେବି।
ହଁ ହଁ
ତମର ଏମିତି ଗୋଟେ ଜାଗାରେ ମାଡ଼ ହବ, ପୁରା ସବୁ କିଛି ବଢିଯିବ।
ହଁ। ଏ ବାପା।
ବ୍ୟସ୍ତ ହବନି, ଆଁ, ବ୍ୟସ୍ତ ହବନି ନା,
ହଁ, ନାଇଁ ନା। ବାପା ଲୋ। ଏ ବାପା, ଏ ତୁ କଣ କଲୁ ବେ? କାହିଁ କେହି ତ ଆସୁନାହାନ୍ତି।
ଆସିବେ।
ହଁ
ତମେ ଭଲରେ ଡାକୁନ, ଆସ ଆସ ଏଇଠିକି, ଭଲରେ ଡାକ, ଆସିବେନି କଣ?
ହଁ।
ଗୋଡେଇକି ଆସିବେ।
ଏ ହ୍ୟାଲୋ, ଆସ, ଏଠିକି ଆସ। ନାଇଁ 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 ନାଇଁ।
ମଉସା, ମଉସା, କଣ ହେଲା?
ଏ ବାପା, ବାଥରୁମଟା କୁଆଡ଼େ କିରେ?
ବାଥରୁମ ସିଧା ଯିବ, ବାମ ପଟକୁ ଯାଇକି ଫେର ଦକ୍ଷିଣ ପଟକୁ ବୁଲିଯିବ।
ହଁ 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 ହଁ। ରହ ଲୋ, ରହ, ମୁଁ ଯାଉଛି ରେ ବାପା।
ଏ ମଉସା, ମଉସା,
ହଁ
ବାମ ପଟକୁ ଯାଇକି ଦକ୍ଷିଣ ପଟକୁ ବୁଲିବ, ଆଉ ସିଧା ଯିବନି।
ହଁ ହଁ। ନାଇଁ, ଏ ତୁ ରହ ଲୋ, ଆରେ ରହ।